ମଦର ଟେରେସା ସୁପର ପାୱାରର ଆଜିର ଏପିସୋଡ଼ରେ ଆମେ କରମା ପୂଜା କାର୍ଯ୍ୟକ୍ରମକୁ ଦେଖିବା। ଆସନ୍ତୁ ଯିବା, ମା କରମସାନୀ ମାଙ୍କର କୃପା ଲାଭ କରିବା। ସୁନ୍ଦରଗଡ଼ ଜିଲ୍ଲା ଆଖପାଖ ଆଦିବାସୀ ବହୁଳ ଜିଲ୍ଲା, ଆଦିବାସୀ ବହୁଳ ଗାଁ ଗଣ୍ଡାରେ କରମା ପୂଜାରେ ମା କରମସାନୀଙ୍କର ପୂଜା ନୂଆଖାଇ ପରେ ପରେ ପଡ଼ୁଥିବା ଏକାଦଶୀ ଓ ଦଶହରା ସମୟରେ ପଡ଼ିଥାଏ। ଆଦିବାସୀ ସମ୍ପ୍ରଦାୟର ଝିଅମାନେ ଏହି ଉପବାସ କରିଥାନ୍ତି। ଆଦିବାସୀ ବିଶ୍ୱାସ ପରମ୍ପରାର ପୂଜା କରମା ପୂଜା ଓରାମ, କିଷାନ, ଖଡ଼ିଆ ଭଳି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବହୁତ ଧୁମଧାମରେ ପୂଜା କରନ୍ତି। ବିଶ୍ୱାସ ଅଛି, ମାଆକୁ ପୂଜା କଲେ ଭଲ ଫସଲ ଅମଳ ହୁଏ ଓ ନିସନ୍ତାନ ସ୍ତ୍ରୀମାନଙ୍କୁ ସନ୍ତାନ ପ୍ରାପ୍ତି ହୁଏ। ମାନ୍ଦଳର ତାଳେ ତାଳେ ଆଦିବାସୀ ମହିଳା ଓ ପୁରୁଷମାନେ କାନ୍ଧରେ କାନ୍ଧ ମିଶାଇ ମସ୍କୁଲ ନାଚ ଗୀତରେ ଗ୍ରାମରେ ଶୋଭାଯାତ୍ରାରେ ଜଙ୍ଗଲକୁ ଯାଇ କରମା ଗଛକୁ ପୂଜାର୍ଚ୍ଚନା ନୈବେଦ୍ୟ କରି ଉପାସ ଥିବା କୁଆଁରୀ ଝିଅମାନେ କରମା ଗଛର ତିନୋଟି ଖାନ୍ଦି ଭାଙ୍ଗି ଶୋଭାଯାତ୍ରାରେ ବନ୍ଦାପଣା କରି ନେଇ ଆସନ୍ତି ପୂଜାସ୍ଥଳକୁ। ପୂଜା ସ୍ଥାନରେ ରଖି ରୀତିନୀତିରେ ପୂଜାର୍ଚ୍ଚନା କରି ନିଜ ନିଜ ମନସ୍କାମନା କରିଥାନ୍ତି। ଉତ୍ସବର ମାହୋଲ ରାତି ସାରା ଚାଲିଥାଏ। ନାଚ ଗୀତର ଆସର, ମାନ୍ଦଳର ତାଳେ ତାଳେ ମହିଳା ପୁରୁଷ କାନ୍ଧକୁ କାନ୍ଧ ମିଶାଇ ନାଚିଥାନ୍ତି। ଇଷ୍ଟଦାତ୍ରୀ ଦେବୀ କରମସାନୀଙ୍କ ପୂଜାର୍ଚ୍ଚନାରେ ଫସଲ ଅମଳଠୁ ନେଇ ପୁତ୍ର ସନ୍ତାନ ପ୍ରାପ୍ତି ଓ ରୋଗ କଷ୍ଟ ମଧ୍ୟ ଦୂର ହୁଏ ବୋଲି ଆଦିବାସୀଙ୍କର ଦୃଢ଼ ବିଶ୍ୱାସ। ଶେଷଦେବ ପ୍ରଧାନୀଙ୍କ report, Mother Teresa super power.
ଦେଖ गेम देख। छुआ खतरा वाला ने अब बिले लगे आदमी के देखाते चल नाचे।